Hi dear students, welcome to e-learning. Subject automotive and your topic is body or superstructure. ପିଲାମାନେ, ଆଜି ଆମେ ପଢିବା ସେକ୍ସନ 2 ଏବଂ ସେକ୍ସନ 2 ରେ ବଡି ଅର୍ ସୁପରଷ୍ଟ୍ରକ୍ଚର ବିଷୟରେ କିଛି ପଢିବା। ତ ଯାହାକି ଶରୀର କିମ୍ବା ଅନ୍ୟ କିଛି ଉପରେ ଗଠିତ ଅଟ୍ଟାଳିକା। ପ୍ରାସଙ୍ଗିକ ଜ୍ଞାନ। ପୂର୍ବ ସ୍ତରରେ ଆମେ ଚେସିସ୍ ଫ୍ରେମ୍ ଏବଂ ଅଟୋମୋବାଇଲର ଶରୀରର ପ୍ରକାର ଏବଂ ସେଗୁଡ଼ିକର ଫିକ୍ସିଂ ପଦ୍ଧତିର ଆବଶ୍ୟକତା ବିଷୟରେ ଅଳ୍ପ ଅଧ୍ୟୟନ କରିଥିଲେ। ଏଠାରେ ଆମେ ଜାଣିବାକୁ ଯାଉଛୁ ଶରୀରର ବିଭିନ୍ନ ଅଙ୍ଗ କିମ୍ବା ସୁପରଷ୍ଟ୍ରକ୍ଚରର ଉପରେ। ତ ପିଲାମାନେ, ଆମେ ଜାଣିଛା ଆଗର ସେକ୍ସନରେ, ପ୍ରଥମ ସେକ୍ସନରେ ଆମେ ପଢିଛା ଚେସିସ୍ ଉପରେ। ଚେସିସ୍ କାଣା, ଚେସିସ୍ କେତେ ପ୍ରକାର, ସେ ଉପରେ ଆମେ ଜାଣିଛା। ଆଉ ଅଟୋମୋବାଇଲ ବା ମୋଟର ଯାନର କିଛି ଶରୀରର କିଛି ଅଂଶ ବି ଆମେ ଦେଖିଥିନା, ଯେନ୍ଟା କି ଫିକ୍ସିଂ ପଦ୍ଧତିରେ ଆବଶ୍ୟକତା ବିଷୟରେ ଅଳ୍ପ ଅଧ୍ୟୟନ କରିଥିଲା ଆମେ। ତ ଏବେ ଆମେ ପଢ଼ମା ଶରୀରର କିଛି ଅଂଶ ଦେଖମା, ତାର ନାଁ କାଣା ଜାନମା, ଆଉ ସେଟା କେନ୍ ଜାଗାରେ ଉପଯୋଗ ହେଇପାରୁଛେ, ଆଉ ତାର ବ୍ୟବହାର ଦ୍ୱାରା କାଣା ଉପଯୋଗ ହେଇପାରୁଛେ, ଆମର କାଣା ଲାଭ ହେଇପାରୁଛେ, ସେ ଉପରେ ଆମେ ପଢ଼ମା। ଯେନ୍ଟାକି ଆମେ ଏବେ ଦେଖିପାରୁଛା ଯେ ଚିତ୍ରରେ କିଛି ନାଁ ଦିଆଯାଇଛି, ତ ସେ ଉପରେ ଆମେ ଆଗକେ ପଢ଼ମା। ମୋଟର ଯାନ ଶରୀର ହେଉଛି ଏକ ଯାନର ମୁଖ୍ୟ ସହାୟକ ଢାଞ୍ଚା, ଯେଉଁଥିରେ ଅନ୍ୟ ସମସ୍ତ ଉପାଦାନ ଗୁଡ଼ିକ ସଂଲଗ୍ନ ହୋଇଛି। ତ ମୋଟର ଯାନ ଶରୀର ଗୋଟେ ମୋଟର ଯାନର ଗୋଟେ ମୁଖ୍ୟ ଅଂଶ, ତାର ଗୋଟେ ସେଟା ଗୋଟେ ସହାୟକ ଢାଞ୍ଚା ବି, ଯେନ୍ଟା କି ବହୁତ ଗୁଡ଼ିଏ ଉପାଦାନ ତାର ଦ୍ୱାରା ଲଗାଯାଇଥିସି। ଅଟୋମୋବାଇଲ ବଡିର ବିଭିନ୍ନ ଅଂଶ ବିଷୟରେ ଆମେ କିଛି ପଢିବା। ତ ଆମେ ପିଲେ ଦେଖିପାରୁଛା ଯେ ଅଟୋମୋବାଇଲର କିଛି ଅଂଶ, କିଛି ଚିତ୍ର ଆମକୁ ଦେଖା ଦିଆଯାଇଛି। ତ ସେଥିରେ କିଛି ନାମ ମଧ୍ୟ ଦିଆଯାଇଛି। ତ ସେଇ ବିଷୟରେ ଆମେ ଆଗକେ କିଛି ପଢମା ଆଉ ତାର ଉପରେ କିଛି ଜାଣମା। ତ ଫାର୍ଷ୍ଟ ପଢବା ଆମେ ବମ୍ପର। ରିଅର ଏବଂ ଫ୍ରଣ୍ଟ ବମ୍ପର ଧାତୁ କିମ୍ବା ପ୍ଲାଷ୍ଟିକ ଦୁଇଟି ବାଡ଼ି ସଦୃଶ, ଯାହା ଗାଡ଼ିର ଗହଣା ଭଳି କାମ କରେ। ସାମାନ୍ୟ ଦୁର୍ଘଟଣାରେ ଗାଡ଼ିକୁ ସୁରକ୍ଷିତ ରଖିଥାଏ। ତ ଆମେ ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରରେ ଦେଖିପାରୁଛା ଯେ ଦୁଇଟା ବମ୍ପର ଲାଗିଛି, ଯେ ଦୁଇଟା ବମ୍ପର କୁହାଯାଇଛି। ତ ଏଇଟା ଦେଖବାର ଲାଗି ଆମକୁ ବାଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ଇତାର ଉପଯୋଗ ବହୁତ କାମରେ ଆସିପାରସି ଆମକେ। କେନ୍ଥାନୁ କି କିଛି ଦୁର୍ଘଟଣାରୁ ଗାଡ଼ିକେ ସୁରକ୍ଷିତ ସେ ରଖିପାରସି। ଯେନ୍ଟାକି ଫର ଏକ୍ଜାମ୍ପଲ, ଉଦାହରଣରେ ଆମେ ଜାଣମା ଯେ ଗୋଟେ ଗାଡ଼ି ମନେକର ଗୋଟେ ରାସ୍ତାରେ ଗତି କରୁଛି, ମନେକର ଏଇ ଗାଡ଼ିଟା ଗୋଟେ ରାସ୍ତାରେ ଗତି କରୁଛି। ଯଦି ଗତି କରିବା ସମୟରେ ପଛପଟରେ ଗୋଟେ ଗାଡ଼ି ଆସିକରି ତା ସହିତ ବାଡ଼େଇ ହେଇଗଲା, ପଛପଟେ ଗୋଟେ ବାଡ଼େଇ ହେଇଗଲା, ତ ଯଦି ବି ଆମେ ଏଇ ବମ୍ପର ଲଗେଇ ନଥିମା ବୋଇଲେ ଗାଡ଼ିର କିଛି ଅଂଶ ଖରାପ ହେଇଯିବା, କିଛି ଅଂଶ ନଷ୍ଟ ହେଇଯିବା। ତ ସେଥିର୍ଲାଗି ସେ ଦୁର୍ଘଟଣାରୁ ଆମକେ ବଞ୍ଚବାର୍ ଲାଗି ଏଇ ଭଳିଆ ବମ୍ପର ଆମେ ଲଗାବାକେ ପଡ଼୍ସି, ଆମକେ ଲଗାବାକେ ପଡ଼୍ସି। ତ ତାପରେ ଦେଖମା ଟ୍ରଙ୍କ ଲିଡ୍। ଏକ ହ୍ୟାଣ୍ଡେଲ ସାହାଯ୍ୟରେ ଏହାକୁ ଖୋଲାଯାଏ କିମ୍ବା ବନ୍ଦ କରାଯାଏ। ବୁଟ୍ ଏପର୍ଚରରେ ଏହା ଏକ ଢାଙ୍କୁଣୀର କାମ କରିଥାଏ। ତ ଏଇ ଆମ ଟ୍ରଙ୍କ ଲିଡ୍ କେ ଗୋଟେ ହ୍ୟାଣ୍ଡେଲ ସହିତ, ହ୍ୟାଣ୍ଡେଲ ଦ୍ୱାରା ଆମେ ଖୋଲିଥିସା, ବନ୍ଦ କରିଥିସା, ଯେନ୍ଟା କି ଯେନ୍ ଟ୍ରଙ୍କ ଲିଡ୍ଟା ବୁଟ୍ ଏପର୍ଚର କେ ସେ ବନ୍ଦ କରିଥିସି, ତାର ମାନେ ଢାଙ୍କୁଣୀ ହିସାବରେ କାମ କରସି। ଏଇ ଯେନ୍ ବୁଟ୍ ଏପର୍ଚର ଅଛି, ଏଟାକେ ସେ ବନ୍ଦ କରବାରେ ସାହାଯ୍ୟ ହେଇଥିସି। ତାପରେ ଆମେ ଦେଖମା ହୁଡ୍। ହୁଡ୍ ବା ବନେଟ ଗାଡ଼ିର ଏକ ଅଂଶ, ଯାହା ଇଞ୍ଜିନ ପ୍ରକୋଷ୍ଠକୁ ଘୋଡ଼ାଇ ରଖେ। ଇଞ୍ଜିନ ପ୍ରକୋଷ୍ଠ ଚାରିପାର୍ଶ୍ୱରେ ରବରର ଫିନ୍ ଗୁଡ଼ିକ ରହିଥାଏ। ଲକିଂ କ୍ୟାଚ୍ ବନେଟକୁ ଇଞ୍ଜିନ ପ୍ରକୋଷ୍ଠ ସହିତ ଧରି ରଖିଥାଏ। ଆମେ ପିଲାମାନେ ଦେଖିପାରୁଛେ ଯେ ଏଇଟା ହଉଛି ହୁଡ୍ ବା ବନେଟ। ତ ଏଇ ହୁଡ୍ ବା ବନେଟ କାଣା କରିଥିସି କି ଆମର ଇଞ୍ଜିନ, ଗାଡ଼ିର ଗୋଟେ ଇଞ୍ଜିନ କେ ସେ ବନ୍ଦ କରି କରି, ମାନେ ସୁରକ୍ଷିତ ହିସାବରେ ବନ୍ଦ କରିକି ରଖିଥିସି, ଗଡ଼େଇବାରେ ସାହାଯ୍ୟ କରିଥିସି। ତ ଇ ଲକ୍ ମାନେ ଆମର ଯେନ୍ ହୁଡଟା ଇଞ୍ଜିନ ସହିତ ଯୋଡ଼େଇକି ଥିସି, ତ କାହା ଦ୍ୱାରା ଯୋଡ଼େଇକି ଥିସି? ଗୋଟେ ଲକ୍ ହିସାବରେ, ମାନେ ଗୋଟେ ତାଲା ହିସାବରେ, ତାଲା ଦ୍ୱାରା ସେ ବନ୍ଦ ହେଇକି ଥିସି। ତ ଇ ତାଲାଟା ଆମେ ଦେଖିପାରୁଛାଁ ଯେ ଇ ଜାଗାରେ ଲାଗିଥିସି, ଦୁଇଟା ଜାଗା, ଇ ଜାଗା ଆଉ ଏଇ ଜାଗାରେ ଲାଗିଥିସି, ଆଉ ସାଇଡରେ ମଧ୍ୟ କିଛି ତାଲା ଲାଗିଥିସି। ଇତାର ଦ୍ୱାରା ଇଞ୍ଜିନ ସହିତ ହୁଡଟା ଯୋଡ଼ି ହେଇକରି ଥିସି। ତ ତାପରେ ଆମେ ଦେଖମା ସିଟ୍। ପିଲାମାନେ, ଆମେ ଚିତ୍ର ଦେଖିପାରୁଛା ଗୋଟେ ସିଟ୍, ଆମେ ସମସ୍ତେ ବସିଛା ମଧ୍ୟ ସିଟ୍ ଉପରେ, ଆଉ ବସରେ ଆମେ ଗଲା ଟାଇମରେ ମଧ୍ୟ ସିଟ୍ ଉପରେ ଆମେ ବସିଛା। ତ ଗାଡ଼ିର ଆଗ ସିଟ୍ରେ ତିନି ଗୋଟି ମୁଖ୍ୟ ଅଂଶ ଥାଏ, ସେଗୁଡ଼ିକ ହେଲା ସିଟ୍ ବ୍ୟାକ୍, ସିଟ୍ ବେସ୍ ଏବଂ ସିଟ୍ ରେଷ୍ଟ। ଏକ ଲିଭର ସାହାଯ୍ୟରେ ଆମେ ସିଟ୍ ବ୍ୟାକ୍କୁ ଆଗ ପଛ କରିପାରିବା, ସମ୍ପୂର୍ଣ୍ଣ ସିଟ୍କୁ ମଧ୍ୟ ଆମେ ଆଗ ପଛ କରିପାରିବା। ତ ସିଟ୍ର ତିନିଟା ମୁଖ୍ୟ ଅଂଶ ଥିସି, ସେଟା କାଣା କି ଫାର୍ଷ୍ଟ ହଉଛି ସିଟ୍ ବେସ୍, ସେକେଣ୍ଡ ହଉଛି ସିଟ୍ ବ୍ୟାକ୍ ଏବଂ ତିନି ନମ୍ବର ହଉଛି ସିଟ୍ ରେଷ୍ଟ, ଯେନ୍ଟାକି ଆମେ ଦେଖିପାରୁଛେ। ତ ଏଇ ତିନିଟା ଜିନିଷ ଗୋଟେ ସିଟ୍ର ମୁଖ୍ୟ ଅଂଶ ଥିସି। ଇତାର ଦ୍ୱାରା, ଇତାର ସାହାଯ୍ୟରେ ବା ଏଇ ଜିନିଷଟା ନେଇଥିଲେ ସିଟ୍ ହେଇନିପାରେ। ତ ଏଇ ଯେନ୍ ସିଟ୍ କେ ଆମେ ଯେନ୍ ଦେଖିପାରୁଛେ, ଏখানে ଗୋଟେ ଛୋଟ କି ଗୋଟେ ଅଛି, ବା ତାକେ ଆମେ କହିସା ଲିଭର, ଲିଭର କୁହାଯାଏସି। ଏଇ ଲିଭର ସାହାଯ୍ୟରେ ଆମେ କାଣା କରିପାରସା କି ଏଇ ଗୋଟେ ସିଟ୍ କେ, ସିଟ୍ର ବ୍ୟାକ୍ ସାଇଡ୍ କେ ଆଗକେ ଆଉ ପଛକେ କରିପାରସା, ଆଗକେ ଆଉ ପଛକେ କରିପାରସା ଇ ଲିଭର ଦ୍ୱାରା। ଆଉ ଆମର ସିଟ୍ କେ ମଧ୍ୟ ପଛ ସାଇଡ୍ ପୁରା ସମ୍ପୂର୍ଣ୍ଣ ସିଟ୍ କେ ମଧ୍ୟ ପଛକେ କରିପାରସା। ଗାଡ଼ିର ପଛ ସିଟ୍ରେ ଦୁଇ ଗୋଟି ଅଂଶ ଥାଏ। ଗାଡ଼ିର ଗଦି ନିର୍ଦ୍ଦିଷ୍ଟ ଭାବରେ ଗାଡ଼ିର ତଳ ଭାଗ ସହିତ ଲାଗି ରହିଥାଏ। ସିଟ୍ ବ୍ୟାକ୍ ବୁଟ୍ ଏପିୟର ପ୍ରକୋଷ୍ଠ ସହିତ ଦୃଢ଼ ଭାବରେ ଲାଗି ରହିଥାଏ। ତ ଆମେ ଦେଖିପାରୁଛା ପଛ ସିଟ୍ଟା ଦୃଶ୍ୟମାନ ହେଇଛି ଚିତ୍ର ଦ୍ୱାରା। ତ ଏଇ ଯେନ୍ ସିଟ୍ଟା ପଛ ସାଇଡ୍ର ସିଟ୍ଟା କାଣା ହେସି କି ତଳ ଭାଗଟା ତଳେ ଫିକ୍ସ ହେଇକି ରହିଯାଇସି, ତଳେ ଫିକ୍ସ ହେଇକି ଥାଇସି ଏବଂ ପଛ ସାଇଡ୍ର ସିଟ୍ଟା ବୁଟ୍ ଏପିୟର ସାଙ୍ଗେ ଲାଗିକରି ଥିସି, ଦୃଢ଼ ଭାବରେ ପୁରା ମଜବୁତରେ ଲାଗିକରି ରଖାଯାଇଥିସି। ତ ତାପରେ ଆମେ ଦେଖମା ଡୋର୍ସ। ଗାଡ଼ିର କବାଟକୁ ଚେକ୍ ଆର୍ମ ସାହାଯ୍ୟରେ ଗାଡ଼ିର ବଡି ସହିତ ସଂଯୋଗ କରାଯାଏ। କେତେକ ଗାଡ଼ିରେ କବାଟ ବଡିରେ ସ୍ଲାଇଡ୍ କରାଯାଏ। ଗାଡ଼ିର ଅନ୍ୟ ପାର୍ଶ୍ୱକୁ ଦେଖିବା ପାଇଁ କବାଟରେ ସ୍ୱଚ୍ଛ ଝରକା ଲଗାଯାଇଥାଏ। ତ ଆମେ ଦେଖିପାରୁଛେ ଚିତ୍ରରେ ଯେ କାରର ବା ମୋଟର ଗାଡ଼ିର କିଛି ଡୋର କେ ଆମେ ଦେଖିପାରୁଛା। ତ ଇ ଯେନ୍ ଡୋର ଚେକ୍ ଆର୍ମ ବା ସହାୟକ ବାହୁ ବା ନିୟନ୍ତ୍ରଣ ବାହୁ ସହିତ ଯୋଡ଼ି କରିଥିସି। ଏଇଟା ହଉଛି ଆମ ନିୟନ୍ତ୍ରଣ ବାହୁ। ତ ଆଉ କେତେଟା ଜାଗାରେ କାଣା ହେସି କି ଆମ ଏମିତି ସ୍ଲାଇଡ୍, ସେକେଣ୍ଡ ଚିତ୍ର ଆମେ ଦେଖିପାରୁଛା କି ଏମିତି ସ୍ଲାଇଡ୍ ହେବା ମାନେ ଆଗ ପଛ ହେବାର ଭଳିଆ କବାଟ ମଧ୍ୟ ଲାଗିଥିସି। ଆଉ ଏখাନେ ଗୋଟେ ଗୋଟେ ୱିଣ୍ଡୋ ମଧ୍ୟ ଥିସି, ୱିଣ୍ଡୋ ମାନେ ଝରକା। ତ ଏଇ ଜିନିଷଟା ଆମେ ଦେଖିପାରୁଛା ଝରକା ଏଇଟା ଗୋଟେ ଗୋଟେ ଅଛି, ଯାହାଦ୍ୱାରା କି ଆମେ ବାହାରକେ ଭଲସେ ଦେଖିପାରସା। ତାପରେ ଆମେ ଦେଖମା ୱିଣ୍ଡସିଲ୍ଡ ଏବଂ ବ୍ୟାକ୍ ୱିଣ୍ଡୋ ବିଷୟରେ। ଗାଡ଼ିର ଦୃଶ୍ୟମାନତା ଯୋଗାଇ ଦେବା ପାଇଁ ଡ୍ରାଇଭର ସିଟ୍ ସାମ୍ନାରେ ୱିଣ୍ଡସିଲ୍ଡ ଲଗାଯାଇଥାଏ। ଉକ୍ତ ସ୍କ୍ରିନ୍ ଅଳ୍ପ ବଙ୍କା ଥିବା ଯୋଗୁଁ ବାୟୁ ପ୍ରତିରୋଧକ କମିଯାଏ। ସେହିଭଳି ଗାଡ଼ିର ପଛପଟେ ବ୍ୟାକ୍ ୱିଣ୍ଡୋ ଲଗାଯାଇଥାଏ। ତ ଆମେ ଯେନ୍ ଦେଖିପାରୁଛା ଚିତ୍ରରେ କି ୱିଣ୍ଡସିଲ୍ଡଟା କେନ୍ ଭଳିଆ ଅଛି। ତ ୱିଣ୍ଡସିଲ୍ଡ ଲାଗବା ଦ୍ୱାରା ଡ୍ରାଇଭରକେ କାଣା ହେସି, ଭଲସେ ଦେଖା ଆଗକେ ଗାଡ଼ି ଚଲାବା ଲାଗି ସୁବିଧା ହେସି ଏବଂ ଭଲସେ ସେ ଦେଖିପାରସି। ତ ଆଉ ବ୍ୟାକ୍ ୱିଣ୍ଡୋରେ ମଧ୍ୟ ସେଭଳିଆ ସୁବିଧା ଥିସି, ଯାହା ଦ୍ୱାରା କି ଡ୍ରାଇଭର ଚଲାବା ଲାଗି ତାକେ ସୁବିଧା ହେସି। ଏବଂ ୱିଣ୍ଡସିଲ୍ଡଟା ବଙ୍କା ଥିବା ଯୋଗୁଁ ବାୟୁର ପ୍ରତିରୋଧକ କମି ଯାଇଥିସି। ମନେକର ଏଇ ବାୟୁ ଗାଡ଼ିଟା ଏଇ ଦେଇକି ଗଲା, ତ ଏଇ ଦିଗରୁ ଯେନ୍ ପବନଟା ଆସୁଥିବା ଯେନ୍ ପ୍ରତିରୋଧକ ଥିସି, ତାର ଶକ୍ତିଟା ପବନର ଯେନ୍ ପ୍ରତିରୋଧକ ଶକ୍ତି ଥିବା, ତ ସେ ଜିନିଷଟା କମି ଆସି, ଯେହେତୁ ଏଇଟା ଗାଡ଼ିଟା ବଙ୍କା ଥିସି। ଯଦି ବି ଆମେ ଏଇଟା ସିଧା କରିଦେମା ତ ୟାର ପ୍ରତିରୋଧକ ଅଧିକ ହେଇଯିବା। ତ ସେଥିର୍ଲାଗି ୱିଣ୍ଡସିଲ୍ଡକେ ବଙ୍କା କରିକି ରଖାଯାଇଥିସି। ତାପରେ ଆମେ ଦେଖମା କି ଫ୍ଲୋର ଆସେମ୍ବଲି। ଗାଡ଼ିର ବଡିର ତଳ ଭାଗ ସମ୍ପୂର୍ଣ୍ଣ ସଂଯୋଜିତ ହେଲା ପରେ ତା ଉପରେ ବଡିର ବିଭିନ୍ନ ଅଂଶକୁ ୱେଲ୍ଡିଂ ସାହାଯ୍ୟରେ ସଂଯୋଗ କରାଯାଏ। ଆମେ ଦେଖିପାରୁଛେ ଦୁଇଟା ଚିତ୍ର କି ଗୋଟେ ହେଲା ପୁରୁଣା ଚିତ୍ର ଆଉ ଗୋଟେ ହେଲା ନୂଆ ଚିତ୍ର, ଯାହାକି ଆମକୁ ଦେଖାଉଛି ଯେ ଫ୍ଲୋର ଆସେମ୍ବଲି କେନ୍ତା କରି ହେସି। ତ ଆଗ କାଳରେ ଫ୍ଲୋର ଆସେମ୍ବଲି ବହୁତ ଜଣ ମିଶିକିରି କରୁଥିଲେ, କିନ୍ତୁ ଏବେ ବା ଏଇ ବିଜ୍ଞାନ ଯେ ଉନ୍ନତି ହେଇ ଚାଲିଛି, ସେଥି ଯୋଗୁଁ ଲୋକ ସଂଖ୍ୟା କମ ହେଲେ ମଧ୍ୟ ରୋବୋଟ ସାହାଯ୍ୟରେ ଆମେ ତାକେ ବ୍ୟବହାର କରିପାରୁଛେ ବା କରିପାରୁଛେ। ତ ଆମେ ଯେନ୍ଟା ଦେଖିପାରୁଛେ, ତ ୱେଲ୍ଡିଂ ମଧ୍ୟ ଆମେ ରୋବୋଟ ଦ୍ୱାରା କରିପାରୁଛେ ଆଉ ଗାଡ଼ିର ସବୁ ପାର୍ଟକେ ମଧ୍ୟ ରୋବୋଟ ଦ୍ୱାରା ଆମେ ଲଗେଇ ପାରୁଛେ। ତାପରେ ଆମେ ଦେଖମା ବଡିର କଲର। ତ ଗାଡ଼ି ବଡିରେ ସ୍ୱତନ୍ତ୍ର ରଙ୍ଗ ଦିଆଯାଇଥାଏ। ଏହା ଧୂଳି ପ୍ରତିରୋଧକର କାମ କରିବା ସହିତ ଜଳ ପ୍ରତିରୋଧକର ମଧ୍ୟ କାମ କରିଥାଏ। ତ ଗାଡ଼ିରେ ଯେନ୍ ଆମେ କଲର ଦିଆଯାଏସି, ଗାଡ଼ିରେ ଆମେ କଲର ଦେଉଛେ ଯେ ଆମେ ଦେଖିପାରୁଛେ ଯେ ଗୋଟେ ଚିତ୍ରରେ ଜଣେ ଲୋକ ଗାଡ଼ିର କଲର ଦଉଛି। ତ ଏଇ କଲର ଦେବା ଦ୍ୱାରା ଆମର କାଣା ହଉଛି କି ଧୂଳି ଆରୁ ପାଣିର ପ୍ରତିରୋଧକ ଭଳିଆ କାମ, ତାର ଠାନୁ ବଞ୍ଚାବାକେ ଆମକେ ମାନେ ସାହାଯ୍ୟ କରୁଛି। ତ ବିଭିନ୍ନ ପ୍ରକାର ଅଟୋମୋବାଇଲ ର ବଡି ଉପରେ ଆମେ କିଛି ପଢମା। ତ ଅଟୋମୋବାଇଲ ବଡିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ୟାସେଞ୍ଜର ବଡି ଏବଂ ଦ୍ୱିତୀୟ ହେଲା କମର୍ସିଆଲ ବଡି। ଆମେ ଯେନ୍ଟାକି ଚିତ୍ରରେ ଦେଖିପାରୁଛା। ତ ପ୍ରଥମଟା ହଉଛି ପ୍ୟାସେଞ୍ଜର ବଡି ଆଉ ସେକେଣ୍ଡଟା ହଉଛି, ଦ୍ୱିତୀୟଟା ହଉଛି କମର୍ସିଆଲ ବଡି। ତ ପ୍ୟାସେଞ୍ଜର ବଡିରେ ଆମେ କାଣା କରସା କି ପ୍ୟାସେଞ୍ଜର ବଡିରେ ଲୋକମାନେ ଯାଆସ କରିପାରସନ୍, ମାନେ ଲୋକମାନଙ୍କର ଲାଗି ଉପଯୋଗରେ ଆସି। ଆଉ କମର୍ସିଆଲ ବଡିରେ ହେଲା ମାଲପତ୍ର ନେବାର ଆଣବାରେ ସୁବିଧା ହେସି, ସେଟା ସେ ଜାଗାରେ ବ୍ୟବହାର କରାଯାଏସି, ସେଥିଲାଗି ତାକେ କମର୍ସିଆଲ ବଡି ବୋଲି କୁହାଯାଏସି। ତ ପୁଣି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଯେନ୍ ପ୍ୟାସେଞ୍ଜର ବଡି ଆଉ କମର୍ସିଆଲ ବଡିକେ କାଣା କୁହାଯାଇଛି କି ତିନି ଭାଗରେ ବିଭକ୍ତ କରାଯାଇଛି। ସେଟା କାଣା? ଫାର୍ଷ୍ଟ ହେଉଛି light vehicle body, car, jeep, ଯେନ୍ଟା ଆମେ ଚିତ୍ର ଦେଖିପାରୁଛା, ଏଇଟା ହଉଛି ଲାଇଟ୍ ଭେହିକଲ ବଡି। ଏବଂ ସେକେଣ୍ଡ ହେଉଛି ହେଭି ଭେହିକଲ ବଡି। ଚିତ୍ରରେ ଆମେ ଦେଖିପାରୁଛା ଯେ ହେଭି ଭେହିକଲ ବଡି, ଯେନ୍ଟାକି ଏକ୍ଜାମ୍ପଲ ହଉଛି ବସ୍। ଏବଂ ଲାଷ୍ଟ ଦେଖମା ମିଡିୟମ ଭେହିକଲ ବଡି, ଯେନ୍ଟାକି ଭ୍ୟାନ୍। ତ ଏଇ ଜିନିଷଟା ଆମର ତିନି ଭାଗରେ ବିଭକ୍ତ କରାଯାଇଛି, light vehicle body, heavy vehicle body ଏବଂ ମିଡିୟମ ଭେହିକଲ ବଡି। ତ ଆମେ ଏଇ ପାଠରେ ପଢ଼ନା ଦେଖନା କି ବଡିର କିଛି ପାର୍ଟ ଉପରେ ଆଉ ତାହା କାଁ କାମେ ଆସିପାରସି, କେନ୍ କାମେ ଆସିପାରସି, କାଣା ଉପଯୋଗରେ ଆମେ କରିପାରମା, ସେ ଉପରେ କିଛି ଜାଣନା। ତ ଆମେ ଏଥିରୁ ବି ଜାଣନା ଯେ ଅଟୋମୋବାଇଲ ବଡି ଦୁଇ ପ୍ରକାର, ସେଟା ହଉଛି ପ୍ୟାସେଞ୍ଜର ବଡି ଆଉ ସେକେଣ୍ଡ ହଉଛି କମର୍ସିଆଲ ବଡି। ଆଉ ସେ ଦୁଇଟା ସେ ଜିନିଷଟାକେ ତିନି ଭାଗରେ ବିଭକ୍ତ କରାଯାଇଛି, ସେଟା ହଉଛି light vehicle body, heavy vehicle body ଆଉ ମିଡିୟମ ଭେହିକଲ ବଡି। ପିଲାମାନେ, ଆଜିର ପାଠ ଏତିକି ଥିଲା। ଆଉ ଆମେ ଏବେ ଦେଖିବା ପରୀକ୍ଷାମୂଳକ ପ୍ରଶ୍ନପତ୍ର। ତ ଆମେ ଇ ଯେନ୍ କୋଶ୍ଚିନ୍ ଆମେ ଦିଆଯାଇଛେ, ସ୍କ୍ରିନରେ ଯେନ୍ ଆସୁଛେ କୋଶ୍ଚିନ୍ଟା, ଏଇଟା କାଣା ଭଲସେ ଦେଖମା ଆଉ ପଢମା ଆଉ ତାର ଆନ୍ସର ନୋଟ ଖାତାରେ ଲେଖିକରି ରଖମା ଆଉ ତାକେ ଆମେ ପଢମା, ଯେନ୍ଟା କି ଆମକେ ଆଗକେ ଏକ୍ଜାମ ଲାଗି ବହୁତ କାମରେ ଆସିପାରବା। Thank you.